ମୁଖ୍ୟମନ୍ତ୍ରୀ, 5ଟି ସଚିବ, ବିଜେଡି ନେତା, ସାମ୍ପ୍ରତିକ ସ୍ଥିତିରେ ଏମାନଙ୍କୁ ବିଶ୍ଳେଷଣ କରି ନିଜ ନିବନ୍ଧରେ ଶବ୍ଦବାଣରେ କାହାକୁ ବି ଛାଡ଼ିନାହାନ୍ତି ସ୍ତମ୍ଭକାର ରାଜେଶ ନାୟକ। ଦୈନିକ ଖବରକାଗଜ ସମ୍ବାଦର ନିବନ୍ଧ ପୃଷ୍ଠାରେ ବିଜେଡି ଆପଣା ହସ୍ତେ ଜିହ୍ୱାଛେଦୀ ଶୀର୍ଷକ ଭିନ୍ନ ବିଚାରରେ ଓଡ଼ିଶାବାସୀ କିପରି ନବୀନଙ୍କ ଦ୍ରୁତ ଗତିରେ ଆସ୍ଥା ଏବଂ ବିଶ୍ୱାସ ହରାଉଛନ୍ତି, ତାର ଅବତାରଣା କରିଛନ୍ତି। ରାଜେଶ ଲେଖିଛନ୍ତି, ଇଣ୍ଡିଆ ଟୁଡେ ପକ୍ଷରୁ ହୋଇଥିବା ସର୍ଭେ ଆଧାରରେ ଗତ ବର୍ଷକ ଭିତରେ ନବୀନଙ୍କ ଲୋକପ୍ରିୟତା 17% କମିଛି। ତେଣୁ ନିଜକୁ ସୁପର ଚିଫ୍ ମିନିଷ୍ଟର ଭାବେ ଉପସ୍ଥାପିତ କରି 5ଟି ସଚିବ ପୂରା ଶାସନ ଏବଂ ପ୍ରଶାସନକୁ ଆଙ୍ଗୁଠି ଆଗରେ ନଚାଉଥିବା ସାରା ଓଡ଼ିଶାବାସୀ ଦେଖୁଛନ୍ତି। ପାଣ୍ଡିଆନଙ୍କ ହେଲିକପ୍ଟର ଉଡ଼ାଣ ଯେତିକି ବେଗରେ ଉପରକୁ ଉଠୁଛି, ଠିକ୍ ସେତିକି ବେଗରେ ନବୀନଙ୍କ ଲୋକପ୍ରିୟତା ତଳକୁ ଖସୁଛି। ପାଣ୍ଡିଆନଙ୍କ ମହାରାଜା ମାର୍କା ଅଭିଯୋଗ ଶୁଣାଣି ପାଇଁ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଆଲୋଚନା ହେଉଛି। ହିସାବକୁ ନେଲେ ବର୍ଷକ ଭିତରେ ନବୀନଙ୍କ ପ୍ରତି 1% ଲୋକପ୍ରିୟତା ହ୍ରାସ ପାଇଁ ବିଜୁ ଜନତା ଦଳ ସରକାର ପାଖାପାଖି 17 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତା ସହିତ ବିଜେଡିର ନିଜସ୍ୱ ସାମାଜିକ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଯଥେଷ୍ଟ ଅଧିକ ପାଣ୍ଡିଆନଙ୍କ ପ୍ରଚାର ହେଉଛି। ଗତ 12 ମାସରେ ବିଭିନ୍ନ ଗଣମାଧ୍ୟମରେ ସରକାରୀ ଖବର ଭିତରୁ କେବଳ ପାଣ୍ଡିଆନଙ୍କ ସମ୍ପର୍କିତ ଖବର 70% ରହିଛି। ତେଣୁ ନବୀନଙ୍କ ଲୋକପ୍ରିୟତା ହ୍ରାସକୁ ନେଇ କିନ୍ତୁ ଖୋଦ୍ ବିଜେଡି ଭିତରେ ମଧ୍ୟ ଭିନ୍ନ ମତ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବର୍ଷକ ତଳେ ଯେଉଁ ଗ୍ରହଣଯୋଗ୍ୟତା ଥିଲା, ସେଇଟା କାହିଁକି ଟିକେ ଟିକେ କମି କମି ଯାଉଛି? ବାହାରିଥିଲା ସର୍ଭେ, 78 ଭାଗ ଲୋକ ସମର୍ଥନ କରୁଥିବା ବେଳେ ତା ପରବର୍ତ୍ତୀ ସମୟରେ 73 ଭାଗକୁ ଖସିଲା, ତାପରେ ପୁଣି ତାହା 61 ଭାଗକୁ ଖସିଛି ବୋଲି ଇଣ୍ଡିଆ ଟୁଡେରେ ପ୍ରକାଶ ପାଇଛି।
ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ, ସେ ପର୍ଯ୍ୟନ୍ତ ଓଡ଼ିଶାରେ ଅନ୍ୟ କୌଣସି ଦଳ ଜିତିବା କଷ୍ଟକର ହେବ। ଓଡ଼ିଶାରେ ନବୀନ ବାବୁଙ୍କର ସ୍ଥିତି ଆହୁରି ଦିନକୁ ଦିନ ଦୃଢ଼ ହେଇଯାଉଛି। 5Tର ଯେଉଁ ଅଗ୍ରଗଣ୍ୟ ଭୂମିକା, ଏଇଟା ନବୀନ ବାବୁ ସାହାଯ୍ୟ କରୁଛି।
ନବୀନଙ୍କ ଲୋକପ୍ରିୟତା ହ୍ରାସ ପାଉଛି, ହେଲେ ବିଜେଡି ନେତାମାନଙ୍କୁ ଏଭଳି ଆତ୍ମଘାତୀ ନିଷ୍ପତ୍ତି ସମ୍ପର୍କରେ କେହି ଆତ୍ମସଚେତନ କରାଇବାକୁ ଚେଷ୍ଟା କଲେ ପାଣ୍ଡିଆନ ଲାଭାର୍ଥୀମାନେ ବାଚାଳଙ୍କ ପରି ବେଳେବେଳେଇ ହେଉଛନ୍ତି ଏବଂ ପାଣ୍ଡିଆନଙ୍କ ଅସଲ ଚେହେରା ଉପରୁ କେହି ପରଦା ହଟାଇଦେଲେ କିଛି ଓଡ଼ିଆ ବୋଲକରା ଏବଂ ତୋଷାମଦିଆଙ୍କ ଛାତି ଫାଟି ଯାଉଛି ବୋଲି ନିବନ୍ଧରେ ଲେଖିଛନ୍ତି ରାଜେଶ। କହିଛନ୍ତି, ସେମାନେ ବୋଧ ଜାଣନ୍ତିନି ଯେ ନବୀନ ହେଉଛନ୍ତି ବିଜେଡିର ମଝି ଓରା ସଦୃଶ, ଯାହା ଖସିଗଲେ ଦଳ ତାସ ଘର ପରି ଭୁଶୁଡ଼ି ପଡ଼ିବ। ସେ କଥା ନ ଭାବି ଓଲଟା ସାମାନ୍ୟ ଜଣେ ପ୍ରଶାସନିକ ଅଧିକାରୀଙ୍କ ବ୍ୟକ୍ତିଗତ ସ୍ୱାର୍ଥ ଏବଂ ଅହଙ୍କାରର ପୃଷ୍ଟି ପାଇଁ ଦଳର ସମ୍ପୂର୍ଣ୍ଣ ସଂଗଠନ ଆଣ୍ଠେଇ ପେଟେଇ ଆଣ୍ଠୁ ଗଣ୍ଠି ଛିଣ୍ଡାଉଛନ୍ତି ବୋଲି ଦର୍ଶାଇଛନ୍ତି ରାଜେଶ। ପାଣ୍ଡିଆନ କରୁଥିବା ସଭାରେ ନେତା କି ମନ୍ତ୍ରୀଙ୍କୁ ନ ରଖି ନବୀନଙ୍କୁ ଜଣେ ଅତ୍ୟନ୍ତ ଦୁର୍ବଳ ଏବଂ ଅସହାୟ ମୁଖ୍ୟମନ୍ତ୍ରୀ ଭାବରେ ପ୍ରମାଣ କରିବାକୁ ଚାହୁଁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ରାଜେଶ। ତା ସହିତ ନବୀନଙ୍କ ଶାସନରେ ଓଡ଼ିଶା ଖଣିଲୁଟ୍ର ରାଜଧାନୀ ପାଲଟିଛି ଏବଂ ସେ କଳା ଟଙ୍କା ହିଁ ରାଜ୍ୟ ରାଜନୀତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଛି ବୋଲି ଉଲ୍ଲେଖ କରିଛନ୍ତି ରାଜେଶ। ଯେହେତୁ ବିଜେଡିରେ ପାଣ୍ଡିଆନଙ୍କୁ ଅଘୋଷିତ ମୁଖ୍ୟମନ୍ତ୍ରୀ ଏବଂ ସୁପ୍ରିମୋ ଭାବେ ଗ୍ରହଣ କରିନିଆଗଲାଣି, ସେଇଥିରୁ ଅନୁମାନ କରାଯାଇପାରେ ଯେ ଓଡ଼ିଶାକୁ ଦଖଲ କରି ଓଡ଼ିଆଙ୍କୁ କ୍ରୀତଦାସ କରି ରଖିବାକୁ ସବୁ ଯୋଜନା ଏବେ ଶେଷ ପର୍ଯ୍ୟାୟରେ। ଏକ ଆଞ୍ଚଳିକ ଦଳ ଜରିଆରେ ଜଣେ ଅଣ ଓଡ଼ିଆ ସମଗ୍ର ଓଡ଼ିଶାର ଅସ୍ମିତା, ସମ୍ପଦ ଏବଂ ସ୍ୱାଭିମାନକୁ ଖୋଲାଖୋଲି ଲୁଟ୍ କରୁଛି, ହେଲେ ଆମେ ସମସ୍ତେ ନପୁଂସକଙ୍କ ଭଳି ଦେଖୁଛେ ବୋଲି ଉଲ୍ଲେଖ କରିଛନ୍ତି ସ୍ତମ୍ଭକାର ରାଜେଶ ନାୟକ। ତେବେ ତାଙ୍କର ହଠାତ୍ ଏଇଭଳି ନିବନ୍ଧକୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ଜୋରଦାର ଚର୍ଚ୍ଚା। Bureau report, OTV.